ନା ପୁରା କ୍ଲିନ୍ ହେଇଯିବ। କାରଣ ସେପଟେ ଦେଖା, ମୁଁ ଦେଖାଯାଉନି ପରା। ଏପଟ ଦେଖେଇଦିଅ। ଏଇ ମା, ଥଣ୍ଡା ହେଇଗଲା ସବୁ। କାହିଁକି ନା ଡୁଗୁର ଡିଓ ହିଁ ଆଲକୋହଲ ହେଇଯିବ, ଭଲ ଲାଗିବ 2 ଦିନ। ହଉ, ତମ ବେଡ଼୍ ସୁନ୍ଦର ବେଡ଼୍ ହେଇଯାଇଛି ତମର। ହେଲା, ଚାର୍ଜରଟା ସବୁବେଳେ ସିଆଡ଼କୁ ଦେବ, ଶୋଇବ ଯେତେବେଳେ ବାହାର କରିଦେବ। ବଡ଼ ହେଇଗଲା। ଆଉ ଭାଇର? ଆରେ ବନ୍ଧୁଗଣ, ବିଦାୟ। କୁଆଡ଼େ ଗଲା ମିନୁ? Bye bye. ଆରେ ବନ୍ଧୁଗଣ, ବିଦାୟ, ବିଦାୟ, ବିଦାୟ। ମିନୁ କୁଆଡ଼େ ଗଲା? ହଁ, bye bye.
Hi, Tata, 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 Tata.
Good morning କହିଦେଲୁ।
Good morning.
ତାପରେ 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 କେତେ ମିସ୍ କରିବ? ବହୁତ ମିସ୍ କରିବ। ଧୀରେ ଧୀରେ ଯାଅ। ଟାଟା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ତ ମୁଁ ଏବେ ଏଠି ଝିଅ ସ୍କୁଲ ବାହାରେ ପହଞ୍ଚିଗଲୁ। ମୁଁ ଖାଲି ଗୋଟେ ମେଡ଼ିସିନ ଖାଇକି ପଳେଇ ଆସିଥିଲି, ଗ୍ୟାସ୍ ଟ୍ୟାବଲେଟ୍ ଖାଇକି ପଳେଇ ଆସିଛି। ଗାଧା ଗାଧି ତ କିଛି ହେଇନି, ଯାଇ ଗାଧୋଇବି। କେମିତି ଦେଖାଯାଉଛି, ଆଖି ଫାଖି ସବୁ ପଶିଯାଇଛି। ରହିଲା। ମୁଁ ଭାବିଲି ମୁଁ ଛାଡ଼ିକି ପଳେଇ ଆସିଛି ବୋଲି, ନେଇକି ଆସିଛି।
ତୁଷାର ତ ଶୋଇଛନ୍ତି ଏବେ। ମୁଁ ଦେଖେଇଦେବି ଆସିଲେ କେମିତି କ'ଣ ବାହାରିଛି ସବୁ। ଆଉ ତାଙ୍କ ପାଇଁ ଟିକେ ଇପି ବନେଇ ଦେଉଛି। ସେ ମେଡ଼ିସିନ ଖାଇଲେ, ମାନେ ଇପି ଖାଇକି ହିଁ ମେଡ଼ିସିନ ଖାଇବେ, ଫ୍ରୁଟ୍ସ ଖାଲି ଖାଇକି ଥିଲେ। ତ ମା ହେରିକା ବି ଆସିଛନ୍ତି।
ଇଏ ହେଉଛି ମୋର ଖାଇବା। ମୁଁ ଖାଇ ବି ପାରିଲିନି ଟିକେ ଡରରେ।
ହଉ ଚାଲନ୍ତୁ ଦେଖେଇ ଦେଉଛି।
ମୁଁ ଆସିଗଲି ଏବେ ଟିକେ। ମୁଁ ଯେଉଁ ଖାଇବା ଖାଇଲି ନା, ସେ କିଛି ଖାଇ ହେଲାନି, ଜମା ବି ଭଲ ଲାଗିଲାନି। ସବୁ ଥଣ୍ଡା ହେଇଯାଇଥିଲା। ମୁଁ ତାକୁ ଗରମ ବି କଲି। ଗରମ କଲା ପରେ ସେ ସବୁ କାକେରା ଗୁଡ଼ା ଭିତରେ ଏତେ କଞ୍ଚା ଅଛି ନା, ମୋଟା ମୋଟା, ଜମା ବି ଭଲ ଲାଗୁନି। ଆଉ ମୁଁ ଟିକେ ଏବେ ମୁଁ ଖାଇଥିଲି ଗ୍ୟାସ୍ ଟ୍ୟାବଲେଟ୍ କେତେବେଳେ, ଏବେ ଖାଦ୍ୟ ଖାଇକି ଆସିଲି, ପୂଜାପୂଜି ସବୁ କାମ ସାରିକି। ଆଉ ତୁଷାର ତ ଖାଇବେନି ବରା, ସିଙ୍ଗଡ଼ା ଏଗୁଡ଼ା ସବୁ କିଛି ଖାଇବେନି, ଉପମା ଫୁପମା କିଛି ଖାଇବେନି। ତ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଆଉ କିଛି ମୁଁ ଜାଣିନଥିଲି, ଆଉ ଇପି ବନେଇକି ଟିକେ ଦେଇ ଆସିଲି। ଇପି ଲଗେଇକି ଟିକେ ଯାହା ମେଡ଼ିସିନ ଖାଇଛନ୍ତି। ଆଉ ଟିକେ ପରେ ଭାତ ଖାଇବେ, ଖାଇ କ'ଣ ଖାଇବେ। ଆଉ ମୁଁ ଆସିଲେ, ମୁଁ ଆସିବାର 5 ମିନିଟ୍ ଖଣ୍ଡେ ଆଗରୁ ମା ଆସିଲେ। ପଳେଇବେ ଏବେ ଅଳ୍ପ ସମୟ ପରେ, ଲଞ୍ଚ ପରେ ବୋଧେ ପଳେଇବେ। ଆଉ ଭଲ ଲାଗୁନି ଜମା। ଆଉ ତାଙ୍କ ଅବସ୍ଥା, ତୁଷାରଙ୍କ ଅବସ୍ଥା ଦେଖି ହେବନି, ମାନେ ଏତେ ଖତରନାକ ଅଛି। ଏଇ ଜାଗା ଗୁଡ଼ା ଏମିତି ସବୁ ରଖାହେଇଛି, ସବୁ ଭଙ୍ଗା ଭଙ୍ଗି ହେବ। ଆଉ ଭଲ ଲାଗୁନି, ମୋ ମାଇଣ୍ଡ ଠିକ୍ ନାହିଁ। ଆଉ ତାଙ୍କ ଅବସ୍ଥା ବହୁତ ଖରାପ ଅଛି। ତାପରେ ଯେଉଁ ଶୋକୁ ପଳେଇଲେ ନା, ସେ ଗରମରେ ଆହୁରି ବହୁତ ସାରା ବାହାରିଗଲା। ଆଉ ଶୋରେ ଚେଞ୍ଜ ଟିକେ କମ୍ କରୁଥିଲେ, ତାପରେ ବହୁତ ସାରା ସିନ୍ କାଟି ଦେଉଥିଲେ। ତାପରେ ବି ଶୋ ମାନେ ହେଲେ ତ ଲାଇଟ୍ ପଡ଼ିବ, ଗରମ ହେବ, ଯାହା ବି ହେଲେ, ମାନେ ସ୍ୱେଟିଂ ହେଲେ ମାନେ ସେ ଆହୁରି ବେଶୀ ଟିପ୍ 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 ପୁରା ଏତେ ହେଇଯାଇଛି, ଆହୁରି ବଢ଼ିଯାଇଛି ପୁରା, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଭଲ ଲାଗୁନି ତାଙ୍କୁ ବି, ଭଲ ଲାଗୁନି ଆଉ ମୋତେ ବି ତାଙ୍କୁ ଦେଖିକି ଏମିତି ଅବସ୍ଥା ଭଲ ଲାଗୁନି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ କେବେ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି ଚିକେନ୍ ପକ୍ସ, ଦେଖିନଥିଲି କାହାକୁ ବି ହେବାର, କାହାକୁ ବି ହେବାର ମୁଁ ଦେଖିନଥିଲି। ମୋର କେବେ ହେଇଥିଲା ମୋର ମନେ ନାହିଁ, କିନ୍ତୁ ହେଇଛି ବୋଲି ସମସ୍ତେ କହୁଛନ୍ତି। ମୋର ବି ମନେ ନାହିଁ କେବେ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି ତାଙ୍କୁ ଏତେ ପାଖରୁ ଚିକେନ୍ ପକ୍ସ। ତାଙ୍କର ସବୁ ରେଡ଼୍ ରେଡ଼୍ ଦେଖାହେଉଛି, ସବୁ ପୁରା ବଡି ସାରା ରେଡ଼୍ ଦେଖାହେଉଛି, ଏତେ ଖତରନାକ ଦେଖାଯାଉଛି ତାଙ୍କର ନା। ବେସିକାଲି ବାହାରିଛି ସେ ଇୟର୍, ମାନେ କାନ ପଛପଟେ, ବ୍ୟାକ୍ରେ, ଚେଷ୍ଟରେ।
ଏଇସବୁ ଜାଗାରେ ବାହାରିଛି ବେଶୀ। ଆଉ ମାନେ ଗୋଡ଼ ହାତରେ ଟିକେ କମ୍ ବାହାରିଛି, ବହୁତ କମ୍ ବାହାରିଛି। ବାକି ବ୍ୟାକ୍ରେ ହିଁ ବେଶୀ ବାହାରିଛି, ଏଇ ଜାଗାରେ ବେଶୀ ବାହାରିଛି। କ'ଣ କହିଲେ ଡକ୍ଟର? କହିଲେ ଯେ କ'ଣ ବେକ ମୁଣ୍ଡା ନା କାନ ମୁଣ୍ଡା କ'ଣ ଏମିତି କହିଲେ। ଏଇ ଜାଗା ଗୁଡ଼ା ହିଁ ବାହାରିଛି ତାଙ୍କର ବେଶୀ। ସେଇ ଜାଗା ବେଶୀ ବାହାରିଲେ ସେଇଟା ହେଲା ଚିକେନ୍ ପକ୍ସ କ'ଣ କହିଲେ ଏମିତି। ଆଉ ବାସ୍, ବହୁତ କଷ୍ଟ ହେଉଛି ତାଙ୍କୁ, ବହୁତ କଷ୍ଟ। ସେଥିରେ ପୁଣି ଆଜି କିନ୍ତୁ ଶୋ ଆଉ ସେ କରିପାରିବେନି। ଆଉ ଆଜି ତାଙ୍କ ନାହିଁ ବୋଧେ, ନଥାଉ, ଭଗବାନ କରନ୍ତୁ 2-3 ଦିନ ଏବେ ଅଫ୍ ହେଇଯାଉ ତାଙ୍କର। ଟେନସନ୍ କଥା। ତାପରେ ଖଣ୍ଡଗିରି ଶୋ ଅଛି। ଖଣ୍ଡଗିରି ଶୋ ପାଇଁ ସେ ଭାରି ଟେନସନ୍ରେ ଅଛନ୍ତି, କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଖଣ୍ଡଗିରି ଶୋରେ ମାନେ କ'ଣ କରିବେ ସେଥିପାଇଁ ସେ ଭାରି ମାନେ ଇଏ ଅଛନ୍ତି। ଛାଡ଼, ଯାହା ଭଗବାନଙ୍କ ଇଚ୍ଛା, ସେଟା କିଛି କରିହେବନି। ଆମେମାନେ ଚାହିଁଲେ ବି କିଛି ଆଉ କରିପାରିବନି। ଆଉ ଝିଅକୁ କହୁଛନ୍ତି ଟିକେ, ମୁଁ ମାନେ ଝିଅ ମ୍ୟାମ୍କୁ ପଚାରିଲି, ମାନେ ଡକ୍ଟର ମ୍ୟାମ୍କୁ ପଚାରିଲି, ସେ କହିଲେ ଝିଅକୁ ଟିକେ ଡିଷ୍ଟାନ୍ସରେ ରଖନ୍ତୁ। ଝିଅ ତ ଉପର ଘରେ, ଏଇଠି ଉପରେ ରହୁଛନ୍ତି ଠାକୁର ଘର ପାଖରେ, ଆଉ ଉପର ଘରେ ରହୁଛନ୍ତି। ସେଠି ଯାଇକି ପୂଜା ସାରିକି ଝୁଣା ଫୁଣା ଦେଇ ରଖିକି ଆସିଲି। ଆଉ ଝିଅକୁ ଆଉ କହିବୁନି ଯେ ସେ ଉପରେ ରହୁଛନ୍ତି ବୋଲି, ନହେଲେ ସେ ବିଲକୁଲ ବି ଛାଡ଼ିବନି। ଆଉ ମନା କରାହେଇଛି ଝିଅକୁ ପାଖକୁ ଛାଡ଼ିବନି, କାହିଁକିନା ଝିଅ ଗୋଟେ ଭ୍ୟାକ୍ସିନ୍ ନେଇଛି, ଆଉ ଆଉ ଗୋଟେ ଭ୍ୟାକ୍ସିନ୍ ନେଇନି ଏପର୍ଯ୍ୟନ୍ତ। ତା ଦେହ ଖରାପ ହେଲା, ଜ୍ୱର ହେଲା, ଫ୍ଲୁ ଭ୍ୟାକ୍ସିନ୍ ବି ସେ ନେଇନି। ଆଉ ଭ୍ୟାକ୍ସିନ୍ ନେଲା ପରେ ଯାଇକି ଯାହା ହେବ। ଏବେ ତ ଭ୍ୟାକ୍ସିନ୍ ନେଇପାରିବନି, ଆଉ ଦେଇପାରିବିନି। ଆଜି କହିଥିଲି ତା ପାଇଁ, ଆଜି ଆଉ ଦେଇପାରିବିନି ତାକୁ, କାରଣ ଦେଲେ ପୁଣି ତାକୁ ସେ ୱିକ୍ ହେବ। ୱିକ୍ ହେଲେ ମୋତେ ଟିକେ ମାନେ ଦୁଇ ଜଣଙ୍କୁ ସମ୍ଭାଳିବା ଟିକେ କଷ୍ଟ ହେବ। ସେଥିପାଇଁକା ମୁଁ ଭାବୁଛି କି ତାକୁ ଟିକେ ତୁଷାରଙ୍କ ଦେହ ଭଲ ହେଲା ପରେ ନେଇକି ଭ୍ୟାକ୍ସିନ୍ ଦେଇ ଆଣିବି, ଏହା ଭାବୁଛି। ନହେଲେ ଏବେ ଜମା ନ, ଏବେ ପାରିବିନି। ହଉ, ଚା ପିଇଦେ, ମୋ ଚା ପୁରା ଥଣ୍ଡା ହେଇଗଲା।
ସେପଟେ ଦେଖ କିଏ ଅଛନ୍ତି।
ୟୁନିଫର୍ମ ପିନ୍ଧିନୁ, କିଛି କହିଲେ କି? କିଛି କହିଲେ? ଆଁ, ରାତିରେ ହିଁ ବଢ଼ିଗଲା।
କାଲି ରାତିରେ ହିଁ ବଢ଼ିଲା ସବୁ।
କାନରେ ବାହାରି ଯାଇଛି ପୁରା।
ହଁ।
ଭିତରେ?
କାନ ଭିତରେ, କାନ ଭିତରେ, ବେକ ଭିତରେ।
ଆରେ। ଆରେ। ଏଗୁଡ଼ା ସବୁ କାଲି ବାହାରିଛି ନା? କାଲି ସେଇ ଶୋରେ ହିଁ ବାହାରିଛି ଏଗୁଡ଼ା ସବୁ ବୋଧେ।
ସବୁ କାଲି। କାଲି ସବୁ ବାହାରିଛି।
ଗରମ ପାଇଁ ବାହାରିଛି।
କାଲି ରାତିରେ ବଡି କମ୍ପୁଥାଏ ବି।
ସେ ଜ୍ୱରରେ?
ହଁ।
ଚୁଟି ଭିତରେ ତ ଦେଖାଯାଉନି, ଲାଇଟ୍ ପକେଇଲେ।
ଚୁଟି ଭିତରେ ପୁରା ହେଇଯାଇଛି।
ପୁରା ହେଇଯାଇଛି?
ହଁ।
ସୋ ସରୁ ଲଣ୍ଡା ହେଇପଡ଼ିବ ପୁରା।
ହଁ, ପୁରା ଲଣ୍ଡା ହେଇଯିବେ।
ନାକ ଭିତରେ?
ହଁ, ନାକ ଭିତରେ।
ଗରମ ତେଲ, ଗରମ ତେଲ। ତାତୁ ହେଇଛି ଜୋରେ।
ହଁ, ସେଇଟା ତାତୁ ଦରକାର। କାହିଁ ତାତୁ କାହିଁ?
ଥଣ୍ଡା ହେଇଗଲା କି?
ଜମା ତାତୁ ନାହିଁ।
ଆଁ?
ହଁ, ଲାଗିଲା ଟିକେ ତାତୁ, ଟିକେ ଲାଗିଲା। ତମେ ଯେତିକି ଜୋର କହିଲ, ମତେ ଲାଗିଲା ଗୁଡ଼ାଏ ଜୋର ତାତିବ।
ବେଲୁ ନାଲୁ, ଫୁଙ୍କି ଦେଲୁ? ହଉ, ଫୁଙ୍କି ଦେ। ଦୀପୁ ଦାଦା ସେ ଆସି ଦେଖୁଛି, ଦୀପୁ ଦାଦା।
ମା ପଳେଇଲେ, ଡୁଗୁ ସେପଟେ ଅଛି, ସେ ପର୍ଯ୍ୟନ୍ତ ଜାଣିନି।
Bye bye. ଆଜ୍ଞା, ହଁ, ଆସିଲାନି। Bye bye. ହଁ, ଟାଟା। ହଁ, ମୁଁ ଏବେ ଆସିଗଲି। ପୁଣି କେତେଟା ଜିନିଷ ନେଇକି ଯିବି ଉପରକୁ, ଗାମୁଛା ଫାମୁଛା, ହାଫ୍ ପ୍ୟାଣ୍ଟ, ଏସବୁ ଜିନିଷ, କଟନ୍ ଜିନିଷ ଯେତିକି ସବୁ ଖୋଜିକି ବାହାର କରୁଛି ତାଙ୍କର, ସେଇ ସବୁ ଜିନିଷ ନେଇକି ଯିବି। ସଫ୍ଟ ଟିକେ ହେଲେ ପିନ୍ଧିବାକୁ ଟିକେ ଭଲ ଲାଗିବ। ପୋଛା ପୋଛି ପାଇଁ, ଫେସ୍ ପାଇଁ ଯେଉଁ ପୋଛା ପୋଛି ନା, ଏଇଟା ତ ପୁରା ମଲମଲ କପଡ଼ା, ତ ଏଇଟାକୁ ଯେତେ ଏମିତି ହାଲକା ହାଲକା ପ୍ରେସ୍ କଲେ ଭଲ ଲାଗିବ। ହଉ, ମୁଁ ତାଙ୍କ ସବୁ ରେଡ଼ି କରିଦିଏ। ଜୁସ୍ ଫୁସ୍ କ'ଣ କ'ଣ ସବୁ ଯେଉଁ କହିଥିଲେ, ସେ ସବୁ ଜିନିଷ ତାଙ୍କୁ ରେଡ଼ି କରିଦେବି। ଡୁଗୁର ଡିଓ ଦେଇଦେବି ତାଙ୍କୁ, କାହିଁକି ନା ଡୁଗୁର ଡିଓ ହିଁ ଆଲକୋହଲ ଫ୍ରି, ସେଥିପାଇଁକା ମାନେ ସ୍କିନ୍ ଫ୍ରେଣ୍ଡଲି, ତ ସେଥିପାଇଁକା ସେଇ ଡିଓଟା ହିଁ ଦେବି। ଆଉ ଏଇ ଜୁସ୍, ଆଉ କ'ଣ ଫିନାଇଲଟା ରଖିଦେଲି, ବାବାରେ, ଭୁଲି ଯାଉଛି ସବୁ ଜିନିଷ। ଚାଲିଲି ଉପରକୁ ପୁଣି। ଭାଇ, ବଡ଼ କଷ୍ଟ ଉପରକୁ ଯିବା ଆସିବା।
ମାମା ଗଲା, ବାବା ଗଲା, ସବୁ ଗଲା।
ସବୁ ଗଲା।
ହଁ।
ତମେ ଆଜି ଡ୍ରେସ୍ ଚେଞ୍ଜ କରିନ ସ୍କୁଲରୁ ଆସିକି?
ନାଇଁ, କୁଆଡ଼େ ରହିଯାଇଥିଲେ।
ସେ ୟୁନିଫର୍ମ ତ ସଫା ହେଇଛି। ହଉ ଚାଲ ଖାଇଦେବା, ହେଲା।
ଚୁଙ୍ଗୁଲ ସାଥିରେ ଯାଇ ଲାଗୁଛୁ ହାତ ଫାତ କେମିତି କଣ?
ହଉ, କେଉଁ ମେଡ଼ିସିନ ଖାଦ୍ୟ ଖାଅ? ମୁଁ ଗୋଟେ କେଉଁଠୁ ଖାଇବି ନା ଭିତରୁ ଏଇଟା ନା?
ହଁ, ସେଇଟା।
ଏଇଟା ଗୋଟେ ମୁଁ ଖାଇସାରିଲେ ଖାଇବି ଆଉ।
ଖାଇଦେବୁ।
ଖାଇସାରିଲା ପରେ ଖାଇବି ତ।
ନେଇଯା, ଗୋଟେ ଷ୍ଟ୍ରିପ୍ ନେଇଯା ଏଠୁ।
ନା, ମନେ ରହିବନି ସେଟା। ତମେ ଖାଇଲେ ମୁଁ ଖାଇଦେବି।
ହଉ, ମୁଁ ଖାଇଦେବି।
ଅଳ୍ପ ଖାଇଲେ, ଡାଲି ଫାଲି ସବୁ ଛାଡ଼ିଲେ। ଡୁଗୁ ତ ଶୋଇପଡ଼ିଛି, ତାକୁ ମୁଁ ଖୁଆଇକି ଶୋଇଦେଲି। 2ଟା ଭିତରେ ତାକୁ ଶୋଇଦେଲି। ଆଉ ଏପଟେ ଦର୍ଶନ ଦୀପା ବି ଖାଇସାରିଛନ୍ତି। ମୁଁ ଏବେ ଖାଇଦେବି, ପପୁ ଭାଇଙ୍କୁ ଖାଇବା ଦେଇଦେବି, ମୁଁ ଖାଇଦେବି। ଆଉ ହଉ, ବଢ଼ାବଢ଼ି କରିଦେବା। ଇଏ ମୋର ଖାନା, ଖାଇଦେବା ଜଲ୍ଦି ଜଲ୍ଦି, ପୁରା ଗରମ କରି ନେଇ ଆସେ।
ଖାଇବାକୁ ଆକ୍ଚୁଆଲି ଇଚ୍ଛା ହେଲାନି, ଟିକେ ଖାଇଲି। ଆଉ ଏବେ ମୁଁ ଚାଲି ଆସିଲି, ସେ ସବୁକୁ ପୁରା ସଫାସଫି ପରିଷ୍କାର କରିବି। ଆଉ କେତେ ଦିନ ହେଲା ମୁଁ କରିନଥିଲି ଏସବୁ କାମ। ତା ଭିତରେ ଝିଅ ଉଠିକି ଆସିଲା, ମୁଁ ପୁଣି ଯାଉଛି ତାକୁ ନେଇକି ଶୋଇବା ପାଇଁ।
ବାସନ ଧୋଇବା ଅଧାରେ ବନ୍ଦ କରିକି ଆସିଲି। ଏ ନିଦରୁ ଉଠିକି ପୁଣି ଦୌଡ଼ିକି ପଳେଇ ଆସିଛି। ସେଠି ପୁଣି ତାକୁ ନେଉଛି। ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର 3ଟା ବାଜୁଛି, ସେ ଉଠି ଯାଉଛି ବାରମ୍ବାର। ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ସବୁ ଧୁଆ ଧୁଇ ସାରିଦେଲି। ଆଉ ଏବେ ମୁଁ ଚାଲିଲି କଫି ଧରି। ଫ୍ୟାନ୍ଟା ବି ଅଫ୍ କରିଦେବି। ଯିବା। ପିଇବୁ କେତେବେଳେ? ଚକୋଲେଟ୍ ପିଇବୁ କେତେବେଳେ? ହଉ ଯା, ଗଡ଼୍ ବ୍ଲେସ୍ you. ଏଇ ଆସିଛି ଆମର ଲିମ୍ବ ପତ୍ର, ଦେଖିଦେଉଛି। ଏବେ ରକି ଆସିଥିଲେ ଲିମ୍ବ ପତ୍ର ଧରି, ମୁଁ ଖାଲି ଦେଖିଦେଇ ସବୁ ଚେକ୍ କରିଦେବି।
ଚାଲିଲି ଲିମ୍ବ ପତ୍ର ଧରି ଉପରକୁ। ଆଉ ତୁଷାର ତ ଶୋଇଛନ୍ତି, ମୁଁ ସେଇଠି ଝାଡ଼ି ଝୁଡ଼ିକି ତାକୁ ରେଡ଼ି କରିଦେବି। ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସାରିଲା ପରେ ତାଙ୍କ ବେଡ଼୍ରେ ପକାହେବ, ନହେଲେ ସେ ପୁଣି କହିବେ ଏତେ ପୋକ ଫୋକ ବାହାରିବ। ମୋତେ ବି କାଶ ଷ୍ଟାର୍ଟ ହେଉଛି, କିନ୍ତୁ ମୁଁ ଡରି ନାହିଁ ଏପର୍ଯ୍ୟନ୍ତ, ଚାଲିଛି କାମ। ହଁ।
ପୁରା ଲାଗିଯାଇଛି ସବୁ। କାଟୁଛି, କାଟୁନି, ସେ ଲାଗିଯାଇଛି ସବୁ। କି ଅବସ୍ଥା! ଟିକେ ଚାହିଁଲ। ହଉ, ଚାହିଁବନି। ହଉ, ମୁଁ ଯାଉଛି। ତମ କାନ ଭିତରେ ପୁରା ବାହାରିକି ଫୁଲି ଯାଇଛି ନା? ଏଇଟା ଚିକ୍ ଚିକ୍ କରୁଥିଲା। ସରି ସରି, ଠିକ୍ ଅଛି, ଠିକ୍ ଅଛି, ହଉ।
Bless you.
ଡୁଗୁ, ଟିକେ ଗୁଡ୍ ଇଭିନିଂ କହିଲା।
Good evening.
ତାପରେ?
ନମସ୍କାର।
ହଁ।
ସେପ୍ଟେମ୍ବର।
କହ, ଗୁଡ୍ ଇଭିନିଂ କ'ଣ କୁହ?
Good morning.
ହଁ।
ନମସ୍କାର।
ହଁ।
ଆମେ ତ କେମିତି ଅଛି? ଭଲ ଅଛୁ। Bye bye, good night.
ବାବା କୋଉଠି?
ବାବା ଆସିବେ, ବାବୁ ଜର।
ବାବା ହାତ ମାରିବନି?
ହାତ ମାରିବନି। ନା।
ବାବାକୁ ଦେଖିବାକୁ ଯିବା?
ହଁ, ବାବା ନା, ବାବା ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ଆସିବେ।
ବାବା ଆସିବେ?
ଶୋଇ ଯାଇଛନ୍ତି।
ଶୋ ଯାଇଛନ୍ତି?
ହଁ।
ବାବାକୁ ମିସ୍ କରୁଛୁ?
ହଁ।
କେତେ?
ଭଲ।
ବହୁତ?
ହଁ।
ଭଲ କ'ଣ?
ବହୁତ।
ଆଚ୍ଛା, ବହୁତ ମିସ୍ କରୁଛୁ?
ହଁ।
ହଉ, ଚାଲ ଖାଇଦେବା। ଏଇଟା କ'ଣ?
ସବୁ ଖାଇଦେବା।
ଏ କ'ଣ?
ଓସ୍।
ହଉ, ଚାଲ ଖାଇଦେବା।
ସବୁ
କେତେ ସୁନ୍ଦର କରୁଛୁ ମୋ ଧନ।
ଏ ଗନ୍ଧ ହେଇଗଲା।
ହଁ, ଚଳିବ, କିଛି କଥା ନାହିଁ।
ମୁଁ ଗନ୍ଧ କରିଦେଇଛି।
ହଉ ହଉ, ମାମା।
ଲାଗି ଯାଇଛି ଗୋଡ଼।
ହଉ, ଠିକ୍ ଅଛି, ହଉ, କର। ମୁଁ ଆକୁ ପଢ଼ିବା ପାଇଁ ଚାଲି ଆସିଲି ଜଲ୍ଦି। ଖୋଇଦେଇକି।
ଆରେ କପି କରିବନି।
ହଁ, ଠିକ୍ ଅଛି। ଆଉ ପାଠ ନାହିଁ?
ନା।
ଓକେ, ଡନ୍। ହଁ।
ଏଇଟା ପି।
ହଁ, ମାନେ ମୋତେ ପଚାରିବୁନି, ଯାହା ତମକୁ ଆସିବ ସେୟା କରିବ।
ମାମା, ଏଟା।
ହଁ, ମୋତେ ପଚାରିବୁନି, ପଚାରିଲେ ମାମା ସାଙ୍ଗ ହେବନି। Wow, nice.
P.
Pretty girl, nice, nice. ଆରେ ବାବାରେ! ହୁଁ, ଖୋଜୁନୁ ସେଟା ଏନ୍।
ଏଟା।
N, N. ଆମେ ଏବେ ଚାय ଗ୍ରହଣ କରିବୁ।
ଚାଏ।
ମୁଁ ଯିବିନି।
ମୋ ଛାଡ଼ିକି ପଳେଇବୁ?
ସେଟା ଡ୍ରେସଟା ମୁଁ ହଜିଯିବ।
ତୁ ମୋ ଛାଡ଼ିକି ପଳେଇବୁ?
ନା, ମୁଁ ଯିବିନି, ଅଛି।
ଆଉ ତୁ କ'ଣ କହୁଛୁ ବ୍ୟାଗ୍ ଲଗେଇଛୁ?
ଅଟା ଢାଳୁଛି।
ଅଟା ଢାଳିଗଲା, ସରି।
ପୋଛି ଦଉନ।
ହଁ, ମୁଁ ପୋଛି ଦେବି ପଛରେ। ଆଉ ତୁ କ'ଣ ମୋ ଛାଡ଼ିକି ପଳେଇବୁ କହୁଛୁ?
ନା, ମୁଁ ଯାଉନି ଜମା।
ଆଉ?
ଆରେ, ମୁଁ ସେଇ ରୁମକୁ ଯାଉଛି।
ଆଚ୍ଛା।
ସେଠି ଭ୍ୟାକୁମଟା ଅଛି।
ଆଚ୍ଛା, ଓହୋ।
ସେ ଭ୍ୟାକୁମ ଆହୁରି ସେମିତି ଭ୍ୟାକୁମ ଥିଲା, ସେଇବେଳେ ସେମିତି ଭ୍ୟାକୁମ।
ଆଚ୍ଛା, ଓହୋ।
ସେଇବେଳେ ସେମିତି ଭ୍ୟାକୁମ ଛୋଟ ଭଳିଆ ହେଇଥିଲା। ସେଇଟା ସେମିତି ଭ୍ୟାକୁମ, ବଡ ଭଳିଆ ଭ୍ୟାକୁମ। ସେ ଗୋଟେ ଥିଲା, ସେ ସବୁ ଭ୍ୟାକୁମ ନଥିଲା, ସେ ଗୋଟେ ଭ୍ୟାକୁମ ଥିଲା। ସେଟା କାହାର?
ସେଇଟା ସାନ ମାମାଙ୍କର। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମର ଚା ପିଇବା କାର୍ଯ୍ୟକ୍ରମ ସରିଗଲା। ତ ଏବେ ମୁଁ ଅଟା ଚକୁଟୁଛି। ଭାବୁଛି ଆଜି ରୁଟି ଆଉ ସନ୍ତୁଳା ବନେଇଦେବୁ। ଆଉ ତା ଭିତରେ ମୁଁ ଏବେ ଯାଇକି ପୁଣି ବ୍ଲଗ୍ ଏଡ଼ିଟ୍ କରିବି। ଅଧା ଏଡ଼ିଟ୍ କରିଛି ନା, ମୋତେ ଟାଇମ୍ ହେଉନି। କି କରିବା? ହଁ, ଜଲ୍ଦି ଜଲ୍ଦି ଗୋଟେ ହାତରେ ବି ଧରିକି ମୋବାଇଲ ଷ୍ଟାଣ୍ଡରେ ଲଗେଇନି ନା, ହାତରେ ଗୋଟା ଧରିକି ଲଗେଇବା ବି ବଡ଼ କଷ୍ଟ ହେଉଛି। ହଉ, ଚକଟି ଦେବା ଜଲ୍ଦି ଜଲ୍ଦି। ଝିଅ ତ ଦୀପା ପାଖେ ଅଛି, ମିଶିକି ସାରିଦେବା ମୋ କାମ। ହଁ, ଠିକ୍ ଅଛି, ମୁଁ ଚାଲିଲି, ବାଏ। ହେଲା, ଚାଲିଲି, ବିଦାୟ। ହଁ, ବିଦାୟ। ଏଇଟା କ'ଣ? ଏଇଟା କ'ଣଟା? କ'ଣ ପଚାରିଲୁ କ'ଣ?
ବିନ୍ସ।
ବିନ୍ସ ନୁହଁ, ପଚାର କ'ଣ ସେଇଟା। ପଚାରିଲୁ, କହିପାରିବୁ ସେଇଟା କ'ଣ? ପଚାରିଲୁ କ'ଣ ସେଇଟା? ଯା, ରାଗିଗଲା ମୋ ଝିଅ। ଠିକ୍ ଅଛି, ମୁଁ ବି ରାଗିଗଲି। ସେ ବେବି ଯେଉଁ ଅଛି, ମୁଁ ସେଥିରେ ବ୍ୟାଟେରୀ ପକେଇକି ଖେଳିବି। ହେଲା, ହେଲା। ସେଇଟା ହେଲା କ'ଣ ଦେଖିଲୁ? କ'ଣ ସେଇଟା ହେଲା କ'ଣ? ଆରେ ବା, ଏଇଟା କେଉଁ କଲର୍? ଗୁଡ୍ ଜବ୍। ଏଟା ସୁନା ପିଲାଟାରେ। ଖାଇବ ଏଟା? ସମସ୍ତେ ଆମେ ଖାଇବା।
କିଏ ଖାଇବ? ବାବା ଖାଇବ।
ସମସ୍ତେ ଖାଇବେ, ବାବା ଖାଏ। ଏ ସରିଲା, ସରିଲା, ସରିଗଲା, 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 ସରିଲା। ଆମର ସରିଲା, କାମ ସରିଲା। ଏବେ ଦୌଡ଼ିବା। କାମ ସରିଗଲା, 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 ସରିଗଲା। ଏଇ।
ତ ମୁଁ ଚାଲି ଆସିଲି ଏବେ ରୁଟି କରିବା ପାଇଁ। ଅଟା ଚକଟିକି ରଖିଦେଇଥିଲି ବହୁତ ଆଗରୁ। ତା ଭିତରେ ମୁଁ ପୁଣି ବହୁତ ଉପର ତଳ ଏମିତି ଚାଲିଛି। ହଉ, ମୁଁ ରୁଟି ବନାଉଛି, ସେପଟେ ଦୀପା ସନ୍ତୁଳା ବନାଉଛି। ସନ୍ତୁଳା ବି ରେଡ଼ି।
ମଜାରେ ଶୋଇପଡ଼ିବୁ? ଠିକ୍ ଅଛି, ମୁଁ ତମକୁ ଆଉ ଭଲ ପାଇବିନି। ଭାଇ, ତୁ ଏଇଆ କହିଲୁ ଝିଅ। ଠିକ୍ ଅଛି, ହଉ, ମୁଁ ଉପରକୁ ଠାକୁରଙ୍କ ପାଖକୁ ଯାଉଛି। ପଚାରୁଛି ଉପରକୁ କାହିଁ ଗଲେ। ଖାନା, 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 ଖାନା।
ତୁଷାରକୁ ଖାଇବା ଦେଇ ଆସିଲି। ତାପରେ ଏବେ ଆମେ ଦୁଇ ଜଣ ଆସିଲୁ ଖାଇବା ପାଇଁ। ସନ୍ତୁଳା ରେଡ଼ି। ହଉ, ବାଡ଼ି ବୁଡ଼ି କରି ନେଇ ଆସିଲି ଡାଇନିଂ ଟେବୁଲ୍, ମିଠା। ଯାଉଛୁ ଆମେ ଖାଇଦେଇକି ତାପରେ ଡୁଗୁକୁ ଶୁଆଇଦିଏ।
ଗେଲୁ ଶୋଇପଡ଼ିଲା। ହଉ, ଏ ତାର ରୁମ୍ ସବୁ ସଜଡ଼ା ସଜଡ଼ି କରିଦିଏ। କ'ଣ ସବୁ ପଡ଼ିଛି ବାବାରେ, ଏପଟ ସେପଟ ସବୁ ହେଇକି। ଯାଉଛି ଟିକେ ଉପରକୁ, ଉଷୁମ ପାଣି ଟିକେ ଦେଇ ଆସିବି। ଖାଇଦେବି ଏବେ।
ଖାଇଦିଅ ଗୋଟେ ମେଡ଼ିସିନ ତମେ ନିହାତି ଖାଇବା ଦରକାର।
ସରିଗଲା, କାମ ସବୁ ସରିଗଲା। ଏବେ ଟାଇମ୍ ହେଲାଣି ଠିକ୍ 11:45। କିଚେନ୍ ଫିଚେନ୍ ସବୁ ସଫାସଫି ହେଇଗଲା, ବାସନ ଧୁଆ ଧୋଇ ସରିଗଲା। ଆକ୍ଚୁଆଲି ତୁଷାରଙ୍କର ଯେତିକି ବାସନ ଥିଲା, ସେ ସବୁ ଉପରେ ଥିଲା ନା, ଯେଉଁ ଖାଇବା ଖାଇଥିଲେ। ତ ମୁଁ ଝିଅକୁ ଶୁଏଇକି ଆଣିକି ତାକୁ ସବୁ ଧୁଆ ଧୋଇ କଲି। ନହେଲେ ମୁଁ ଜାଣିଲି ଝିଅ ଉଠିଯିବ, ପୁଣି କାଲି ତାର ସକାଳେ ସ୍କୁଲ ଅଛି, ଆଉ ଶୋଇବନି, ଲେଟ୍ରେ ଶୋଇବ। ତ ସେଥିପାଇଁକା ମୁଁ ତାଙ୍କ ପାଖକୁ ଯାଇକି ଲେଟ୍ରେ ଯାଇ ତାଙ୍କ ଖାଇବା ଧୁଆ ଧୋଇ ସବୁ ସରିଗଲା। ତାଙ୍କୁ ଟିକେ ଉଷୁମ ପାଣି ଦେଇ ଆସିଲି। ମୁଁ କଫି ଜାଣିକି ଦେଲିନି, ବ୍ଲାକ୍ କଫି ସେ ପିଅନ୍ତି ଟିକେ, ସେଥିରେ ଦେଲିନି। ତାଙ୍କୁ ଟିକେ ଉଷୁମ ପାଣି ଦେଇକି ଆସିଲି। ପାଣି ବି ସରିଯାଇଥିଲା, ପାଣି ବି ଦେଇ ଆସିଲି। ମୋତେ କାଶ ହେଲାଣି। ବାସ୍, ଏମିତି ହିଁ ଗଲା ଗୋଟେ ଦିନଟି। ବହୁତ ମାନେ ମୋତେ ଦେଖିକି ଡର ଲାଗୁଛି। ମୁଁ କେବେ ଦେଖିନଥିଲି ଏମିତି, ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋର ଯେବେଠୁ ମାନେ ସବୁ ଜିନିଷ ମନେ ରଖୁଛି, ସେବେଠୁ ମୁଁ ଦେଖିଛି। ମୁଁ କେବେ ଦେଖିନି, ମାନେ ଚିକେନ୍ ପକ୍ସ ଏତେ ପାଖରୁ ଫାର୍ଷ୍ଟ ଟାଇମ୍ ଦେଖିଲି। ବାପରେ, କେମିତି ହେଇଛନ୍ତି, ବଡ଼ କଷ୍ଟ ହେଉଛି। ଦେଖାଯାଉ କ'ଣ ହେବ। ଭାରି ମାନେ ମନ କ'ଣ ହେଇଯାଉଛି ଦେଖିକି ତାଙ୍କୁ। ବାପରେ।
ଝିଅ ଜାଣିନି, ଡୁଗୁ ତମର ଏଠି ଶୋଇଛି, ଝିଅ ଜାଣିନି ଉପରେ ଅଛନ୍ତି ବୋଲି। ଆଉ ସେ ସବୁବେଳେ ମୋତେ ସେ ଖାଲି ବାରମ୍ବାର ଦେଖିଯାଉଛି, ଉପରକୁ କାହିଁ ଯାଉଛ, ଉପରକୁ କାହିଁ ଯାଉଛ ପଚାରୁଛି। ଖାଲି ତାକୁ ମିଛ କଥା କୁହାଯାଉଛି ଆଉ ସେ ଜାଣିପାରୁନି ଏପର୍ଯ୍ୟନ୍ତ। ତାକୁ କହିଛି, ମୁଁ କହିଲି ବାବାକୁ ଯଦି ଦେଖିବୁ, ବାବା ଯଦି ଉପରେ ଥିବେ, ଶୋଇଥିବେ, ଟଚ୍ କରିବୁନି, ବାବାର ରେଡ଼୍ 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 ସବୁ ହେଇଯାଇଛି। ମୁଁ ତାକୁ ଏମିତି କହିଛି, ସେ କହିଲା ନାଇଁ, ଜମା ଟଚ୍ କରିବୁନି। ଦେଖିବା କାଲି ଆଡ଼କୁ ଯଦି ଅତି ସେ ମାନେ କାନ୍ଦ ଫାନ୍ଦ ଗଲା କି କ'ଣ କଲା, ତ ଦେଖିବା, ନେଇଯିବି ଉପରେ, ଦେଖେଇଦେବି ଦୂରରୁ ନେଇକି। ଆଉ ତଣ୍ଟି ବଥା ହେଇଯାଇଛି ପୁରା। ହଉ, ବାସ୍ ଏମିତି ଗଲା। ପୁଣି ସକାଳୁ ଉଠିଲେ ପୁଣି ସେଇ କାମ। ମୁଁ ଆଜି ଉପର ତଳ ଏତେ ହେଇକି ମୋ ଗୋଡ଼ ପୁରା ପେନ୍ ହେଉଛି। ହଁ, ବାସ୍ ଏମିତି ଆଉ। ହଉ, ପୁରା ଦିନଟି ଏମିତି ଗଲା, ପୁରା ଟାଇଟ୍। ମୁଁ ସବୁ ଅଫ୍ କରିକି କଥା ହେଉଥିଲି, ରୁମ୍ ପୁରା ଥଣ୍ଡା ହେଇଗଲା, ତ ବନ୍ଦ କରିକି କଥା ହେଇଥିଲି। ଆଉ ହଉ, ମୁଁ ଏବେ ଏଇଠି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all, good night, sweet, take care, tata.